କିଏ ରେ, ଉଠୁନୁ, ଆଜି ଅଷ୍ଟମୀ। ଆଜି ଅଷ୍ଟମୀ, ଏଇ ନୂଆ ଡ୍ରେସ୍ ପିନ୍ଧିବ ଏଇନା।
ସେ ଆଗରେ ସେ ଶୋଇକି ଉଠିଲେ ଆମେ ଖେଳିବା ପାଇଁ ଯିବୁ। ସେ ବାପା ନେଇଯିବ। ହଁ, ଖେଳିକି ଯିବୁ ଆମେ। ଖେଳିବା ପାଇଁ ଯିବୁ।
କୁଆଡ଼େ ଯିବ?
ସେ ଖେଳିବା ପାଇଁ।
ଖେଳିବା ପାଇଁ?
ହଁ।
ଦିଦି ଶୋଇଛି?
ଉଠି, ମୁଁ ଶୋଉଛି, ଦିଦି ଶୋଉଛି, ଆଉ ହେଇନି, ଟିକେ ଖେଳିବୁ ଆମେ, ଯାଇବୁ। ଯିବୁ, ଖେଳିବା ପାଇଁ ଯିବୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ପ୍ରଥମାଷ୍ଟମୀ। ଆଉ ଆପଣମାନେ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଯାଜପୁର ରୋଡ଼ରେ ନାହିଁ, ମୁଁ ଏବେ ଆମ ଘରେ ଅଛି, ମାନେ ମୋ ବାପାଙ୍କ ଘରେ ଅଛି। ଭାଇ ଭାଉଜ ଯାଇଥିଲେ ଆଣିବା ପାଇଁ। 2 ଦିନ ହେଲା ମୁଁ ଆସିଲିଣି, ଆଉ ସଣ୍ଡେରେ ପଳେଇବି। ବେଶୀ ଦିନ ରହିହେବନି, କାହିଁକି ନା ଆରର ସ୍କୁଲ ଚାଲିଛି। ସେ ଗଲେ ମଣ୍ଡେରୁ। ଆଉ ଆର ତ ଜାଣିପାରୁନି ସେ କେଉଁ ଦିନ ଯିବ। ତାକୁ ଯିବା କଥା କହିଲେ ସେ ପୁରା ରାଗି ଯାଉଛି ଆଉ କହୁଛି ମୁଁ ବିଲକୁଲ ବି ଯିବିନି, କାହିଁକିନା ତାକୁ ଏଇଠି ବହୁତ ଭଲ ଲାଗୁଛି, ସେ ବହୁତ ଏନ୍ଜୟ କରୁଛି। ସେ କ'ଣ, ମୁଁ ବି ବହୁତ ଏନ୍ଜୟ କରୁଛି। ମୋତେ ବି ଯିବା ପାଇଁ ଇଚ୍ଛା ନାହିଁ। ଯିବା କଥା ଭାବିଲେ ମୋତେ ବି କାନ୍ଦ ଲାଗେ। ଆଜି ନୁହଁ, ମୁଁ ଯେତେବେଳେ ବି ଆସେ, ମୁଁ ଯିବା କଥା ଶୁଣିଲେ ହିଁ ମୋତେ କାନ୍ଦ ଲାଗେ। କିନ୍ତୁ ଏବେଠୁ ସେ କଥା ଭାବିବାନି। ଯେତିକି ଦିନ ଅଛି ସେତିକି ଦିନ ବହୁତ ଭଲରେ ଏନ୍ଜୟ କରିଦେବି, ଆଉ ଯିବାକୁ ତ ପଡ଼ିବ। ଆଉ ସୁବ୍ରତ ବି ଆସିନାହାନ୍ତି, କାହିଁକିନା ତାଙ୍କର ଅଫିସ୍ ଚାଲିଛି। ସେ ଫ୍ରାଇଡ଼େରେ ବୋଧେ ଆସିବେ, ଗୋଟେ ଦିନ ରହିବେ ଆଉ ତାପରେ ପଳେଇବେ। ତାପରେ ଆମେ ସଣ୍ଡେରେ। ଆର ତ ଏଠି ବିଲକୁଲ ମୋ ପାଖକୁ ଆସୁନି। ସେ ତାର ବୁଲୁଛି, ଏନ୍ଜୟ କରୁଛି, ସମସ୍ତଙ୍କ ସାଙ୍ଗରେ ବୁଲୁଛି, ସେ ବହୁତ ମସ୍ତି କରୁଛି। ଆଉ ଦେଖନ୍ତୁ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ମୁଁ ତ ସାନ, ମୋ ଭାଇ ବଡ଼। ଭାଇ ପଢ଼ୁଆ ହୁଏ, କିନ୍ତୁ ଆମର ସବୁ ବର୍ଷ ଆମ ଦୁଇ ଜଣଙ୍କ ପାଇଁ ଆସେ। ପିଲାବେଳଠୁ ଆମ ଦୁଇ ଜଣଙ୍କ ପାଇଁ ବାପା ଆଣନ୍ତି। ଭାଇ ପାଇଁ ବି ଆସେ, ମୋ ପାଇଁ ବି ଆସେ। ତ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧି ଦେଇଛି। ଆଉ ଆର ବି ଆଜି ପଢ଼ୁଆ ହେଇଛି। ଆରର ବହୁତ ସାରା ଡ୍ରେସ୍ ଆସିଛି, ସେ ପଢ଼ୁଆ ହେଇଛି। ଆର ତାର ମାମୁଁ ଘରେ। ଚାଲନ୍ତୁ ତଳକୁ ଯିବା, ଦେଖିବା ଛୁଆମାନେ ଉଠିଲେଣି କି କ'ଣ, କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆହୁରି ଚୁନା ପକେଇଥିଲେ ବି ହେଇଥାନ୍ତା।
କେତେ ଚୁନା ପଡ଼ିଥାନ୍ତା?
କାନ ନା ମ, ଆଉ ଟିକେ ପଡ଼ିଥାନ୍ତା, ବେଶ ସଫ୍ଟ ହେଇଯିବ।
ଏ ଜମା ଦିଟା ଟିକେ ଚୁନା ପଡ଼ିଥାନ୍ତା।
ସେ ବିରି ଯୋଉ ଏତେ ସମୟ ଫେଣେଇଲୁନୁ, ସେଇଥିପାଇଁ।
ସେ ଗୋଟା ଫେଣା ଆଣିବେ।
ଛୋଟ ଛୋଟ କରିଦେଲେ ଭଲ।
ପତ୍ର ପୁରା ବଡ଼ ବଡ଼ କାଟିକି।
ଭଲ ନା, ସେଟା ରହିବ ଭିତରେ ପୁରା। ଏଇଟା ନୂଆ ସାର୍ଟଟା କି ତୋର?
ନା। ଫେରେ ବାପା ଆଣିଲେ 3 ବିଡ଼ା। ମୁଁ ଫେରେ ଆଉ ଜଣଙ୍କଠୁ ରଖିଲି ସେଇ 3 ବିଡ଼ା 30 ଟଙ୍କାରେ। ଫେରେ ତାଙ୍କର ଦେଇଥିଲି।
କାହାର ଦେଲେ? ତାଙ୍କର କଣ ହେଇଥିଲା ବାଡ଼ିରେ?
ତାଙ୍କର ବଡ଼ ବୋଉ ନଗାଏ ନା ଗଛ।
ଓହୋ, ହଁ, ହଳଦୀ। ଏ ଭଲ ହେଇଛି। ଆଉ ଏ ଛୋଟଟା ଭଲ ହେଇଛି ମ, ସେ ବଡ଼ ଗୁଡ଼ାକ।
ବଡ଼ ଟିକେ ଭଲ, ଏକାଥରେ ସରିଯାଇଥାନ୍ତା, ଦିଥର।
ଉଠିଲ?
ଗେଟ୍ ଲଗା ହଉଛି।
ଗେଟ୍ ଲଗା ହଉଛି।
ପୂଜା ହବ।
ପୂଜା ହବ।
ହଁ, ମନ୍ଦିର।
ଆର ଯା କହିବୁ ଜେଜେଙ୍କୁ ହାପି ବର୍ଥଡେ, ଯା।
ହାପି ବର୍ଥଡେ ଜେଜେ, ଜେଜେ, ହାପି ବର୍ଥଡେ। ସେ ତାଙ୍କର ଅଲଗା।
ଜେଜେ ତାର ପ୍ରିୟ ବନ୍ଧୁ ଆଉ।
ପ୍ରିୟ ବନ୍ଧୁ ମାନେ, କାଲି ମୁଁ ମେଡ଼ିସିନ ପାଇଁ କହିଲି ଟିକେ, ଜମା ଛାଡ଼ିଲାନି। କହିଲା ଏତେ ରାତିରେ ଯା ନା, ଯା ବଟଲ ନେଇକିରି ଆସେ।
ବାବା ଶୋଉଥିବ, ଦେଖିଦଉ। ଚାଲ ବର୍ତ୍ତମାନ। ଯୋଉ ଚିତା ପକେଇକି ଗଲେନି।
ଆଣିଲୁ ବଟଲ? ଦିଦିର ବି ଆଣିଛୁ? ହଉ।
ଦିଦି ଆଣିଲେ ବାବା।
ହଁ ବା।
ମୁଁ ପିଇବି ତ ଅଗଷ୍ଟ ପତ୍ର, ମୁଁ ପିଏ ନା।
ଆରୁ ତମେ ଟିକେ ପାଣି ପିଇଦିଅ।
ଆରେ ମୁଁ ପାଣି
ତୋର ଗିଗି ହେଇଯିବ, ପାଣି ପିଇଦେ। ସବୁ ପିଇଦବୁ ଆଁ?
ତୁ ପାଣି ପିଇଲୁ?
ମତେ ଆସିଲେ ଶନିବାର
ଅଗଷ୍ଟ ପତ୍ର ମୁଁ ପାଣି ପିଇବି।
ଦେ ଦେ ଦେ।
ଚାଲ ଦେଖିବା ବାଉଁଶ।
ଆସ।
ଯା ଦେଖିବା।
ଯା ଦେଖିବ।
ଆସ ଦେଖିବା।
ଆମେ କରିବୁ ବାଉଁଶ, ତୁ କରିବୁ ଯାଉନୁ। ଆରେ କରିଦେ।
ଆସ।
ଏପଟେ କିଛି ଜାଣିନି।
ମୁଣ୍ଡିଆ ମାର। ଆରେ ଆମକୁ ନୁହଁ, ଠାକୁରଙ୍କୁ ମାର।
ଠାକୁରଙ୍କୁ ଯାଉ। ଏଇ।
ମୁଣ୍ଡିଆ ମାର।
ତୁଇ ମୁଣ୍ଡିଆ ମାର।
ଯା।
ମମି।
ଆଉ ମାମିକି ମୁଣ୍ଡିଆ ମାର ଯା।
ଯା।
ମାମିକି ମାର। ଆଦେ ଜେଜେକୁ ମାର, ମୁଣ୍ଡିଆ ମାର। ହଁ।
ମା।
ଅଇଲ ମା ଲୋ ମୋ।
ମାମାକୁ, ମାମାକୁ।
ଯା, ବୋଉକୁ ଟିକେ।
ବାବାକୁ ଯା ମାରି ଆସିବି ଯା। ହଁ, ଯା, ଯା।
ଯା, ବାବାକୁ ଟିକେ ମାରିଦବୁ।
ଯା।
ନାଇଁ।
ଆରୁ ଟିକେ ଗଲୁ, ବୋଉକୁ ମାରିଦବୁ।
ଯା, ମାମୁକୁ ବାବାକୁ ସବୁ ଯା, ମୁଣ୍ଡିଆ ମାରିକି ଆସିବ।
ମାମାକୁ, ବାବାଙ୍କୁ। ମାମାକୁ ଯା।
ହସୁନୁ।
ହାଇ ହାଇ।
ଆଉ ଏବେ ମୁଁ ଛାତ ଉପରେ ଅଛି ଆଉ ଯେଉଁଠି ଠିଆ ହେଇଛି ସେଇଟା ହେଉଛି ଆମ ଛାତ। ଆଉ ଲାଗି ଲାଗି ସବୁ ଛାତ ଗୁଡ଼ା ଅଛି, କାହିଁକିନା ମୋ ବଡ଼ବାପା ଘର, ଦାଦା ଘର ସମସ୍ତେ ଅଛନ୍ତି। ମୋ ବାପା ହେରିକା ପାଞ୍ଚ ଭାଇ, ତ ପାଞ୍ଚ ଭାଇଙ୍କ ଘର, ପାଞ୍ଚ ଭାଇରୁ ଚାରି ଜଣଙ୍କ ଘର ଏଇଠି ଅଛି। ତ ଆପଣମାନେ ସମସ୍ତଙ୍କୁ ଦେଖାଉଛି ତାଙ୍କ ଛାତ ସବୁ, ସମସ୍ତଙ୍କ ଛାତ ଲାଗିକିରି ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୋ ଦାଦାଙ୍କ ଘର ଛାତ, ଆମ ଘର ଛାତ ଆଉ ତାଙ୍କ ଘର ଛାତ ପୁରା ଲାଗିଛି, ପାଖାପାଖି ଅଛି। ଏଇଟା ହେଉଛି ଆମ ଛାତ। ଆଉ ଯାତ୍ରାଟା ହେଉଛି ଦେଖନ୍ତୁ, ଦେଖନ୍ତୁ ସେ ଯେଉଁ ପଡ଼ିଆଟା, ସେଇଠି ଯାତ୍ରା ହେଉଛି। ଦେଖନ୍ତୁ, ବାଉଁଶ ଅଲରେଡ଼ି ବନ୍ଧାବନ୍ଧି ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ବଡ଼ବାପାଙ୍କର ଛାତ, ମାନେ ମୋ ବାପାଙ୍କର ଉପର ଭାଇ। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ବଡ଼ବାପାଙ୍କର ଛାତ। ଆଉ ସେଇଟା ଦେଖନ୍ତୁ, ଆଉ ଦେଖିପାରୁଥିବେ ଆପଣ ଟିକେ ଦୂରକୁ, ସେଇଟା ହେଉଛି ବଡ଼ ବଡ଼ବାପାଙ୍କର, ସବୁଠୁ ବଡ଼ ବଡ଼ବାପା ଯିଏ, ସେଇଟା ତାଙ୍କ ଛାତ। ସବୁଠୁ ବଡ଼ ବଡ଼ବାପା ମାନେ ମୋ ବାପାଙ୍କର ସବୁଠୁ ବଡ଼ ଭାଇ ସେ। ଆଉ ଏଇଠୁ ଦେଖନ୍ତୁ, ଏଇଟା ହେଉଛି ଆମ ଘର ପଛପଟଟା। ଏଇଠି ଗୋଟେ ଟଗର ଗଛ ଅଛି, ଗୋଟେ ଡାଳିମ୍ବ ଗଛ ଅଛି। ମୋ ବାପା ହେଉଛନ୍ତି ପାଞ୍ଚ ଭାଇ, ତ ଚାରି ଜଣଙ୍କ ଛାତ ଦେଖେଇଲି, କାହିଁକିନା ଚାରି ଜଣ ଏଇଠି ରହୁଛନ୍ତି, ଆଉ ଜଣେ ଏଇଠି ରୁହନ୍ତିନି, ସେ ବାହାରେ ରୁହନ୍ତି। ତାଙ୍କର ଏଠି ଘର ବି ନାହିଁ, ତାଙ୍କର ଏଠି ଜାଗା ଅଛି। ସେ ବିଲକୁଲ ବି ଏଠି ରୁହନ୍ତିନି, କାହିଁକିନା ସେ ପୁରା ଆରମ୍ଭରୁ ଯାଇକରି ବାହାରେ ଅଛନ୍ତି କଟକରେ। କିନ୍ତୁ ଏଠି ଆଉ ଚାରି ଜଣଙ୍କର ଘର ଅଛି। ସମସ୍ତେ ତ ଏଠି ରୁହନ୍ତିନି, କିନ୍ତୁ ଘର ସମସ୍ତଙ୍କର ଏଇଠି ଅଛି। ଯେ ଯୁଆଡ଼େ ଯାଉନା କାହିଁକି ପୂଜା ପର୍ବରେ ଏଇଠିକି ଆସନ୍ତି ସମସ୍ତେ ଆଉ ଏନ୍ଜୟ କରନ୍ତି ଫ୍ୟାମିଲି ସହିତ। ଆଉ ସେଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ଆଉ ସେଇଠି ଗୋଟେ କୂଅ ଅଛି। ସେ କୂଅଟାକୁ ଆଗରୁ ସମସ୍ତେ ୟୁଜ୍ କରୁଥିଲେ, କିନ୍ତୁ ଏବେ ତ ବୋରିଂ ହେଇଯାଇଛି, ତ ସେ କୂଅର ଆଉ ଅବସ୍ଥା ନାହିଁ। ଦେଖନ୍ତୁ କେତେ ଗଛ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ମୋ ଗାଁ। ଏଇଠି ହିଁ ଆମର ପିଲାଦିନ କଟିଛି।
ଆର ତ ଏଠି ବିଲକୁଲ ମୋ ପାଖକୁ ଆସୁନି, ସେ ତାର ବୁଲୁଛି, ଏନ୍ଜୟ କରୁଛି, ସମସ୍ତଙ୍କ ସାଙ୍ଗରେ ବୁଲୁଛି, ସେ ବହୁତ ମସ୍ତି କରୁଛି। ଆଉ ଆପଣମାନେ ଯଦି ପଞ୍ଚୁକ ବ୍ଲଗ୍ ମୋର ଦେଖିଥିବେ, ତାହେଲେ ଜାଣିପାରୁଥିବେ ଆମର ପ୍ରଥମାଷ୍ଟମୀରେ ଆମ ଗାଁରେ ଯାତ୍ରା ହୁଏ। ଆଉ ମୁଁ କହିଥିଲି ସେଇଟା ପୁଣି ଆମ ଘର ସାମ୍ନାରେ ହୁଏ, ଆଉ ସେଇଟା ବି ମୁଁ ଦେଖେଇବି କେଉଁଠି ହେଉଛି। ଆଉ ବାଲିଯାତ୍ରା ହୁଏ ଆମ ଗାଁ ମଝିରେ, କିନ୍ତୁ ଏଇ ଯେଉଁ ଅପେରା ପଡ଼େ, ଯାତ୍ରା ହୁଏ, ସେଇଟା ଆମ ଘର ସାମ୍ନାରେ ହୁଏ। ଆଉ 3 ଦିନ ହେବ। ସେଇଟା କେଉଁଠି ହେଉଛି ମୁଁ ନିଶ୍ଚିନ୍ତ ଦେଖେଇବି। ଏବେ ଛାତ ଉପରକୁ ଆସିଛି ମୁଁ, ଏବେ ହିଁ ଆପଣଙ୍କୁ ଦେଖେଇବି ଯାତ୍ରା କେଉଁଠି ହୁଏ। ଆଉ ଏଣ୍ଡୁରି ପିଠା ପୁରା ମନ ଭରିକିରି ଖାଇଛୁ। ଏଠି ତ କିଛି କରିବା ପାଇଁ ପଡ଼ୁନି। ଯାଜପୁରରେ ଥିଲେ ମୋତେ ପିଠା କରିବା ପାଇଁ ପଡ଼ିଥାନ୍ତା ଏଣ୍ଡୁରି ପିଠା, କିନ୍ତୁ ଏଇଠି ତ ମୋତେ କିଛି ବି କରିବା ପାଇଁ ପଡ଼ୁନି। ମୁଁ ପୁରା ଅଳସୁଆ ହେଇଗଲିଣି ଏଇଠିକି ଆସିକିରି। ତ ବୋଉ ପୁରା କାଲି ରାତି ସାରା ତାର ଲାଗିକିରି ପୁରା ସବୁ ପ୍ରିପେୟାର କରିଥିଲା। ତ ଆଜି ସକାଳୁ ସେ ପିଠା କରିଦେଇଛି, ଏଣ୍ଡୁରି ପିଠା। ଆଉ ଆମେ ସମସ୍ତେ ଏଣ୍ଡୁରି ପିଠା ପୁରା ମନ ଭରିକିରି ଖାଇଛୁ। ଆଉ ଆପଣମାନେ କେମିତି ପ୍ରଥମାଷ୍ଟମୀ ପାଳିଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମର କେଉଁଠି ଯାତ୍ରା ହୁଏ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଆମ ଘର ଛାତ ଉପରେ ଅଛି ଆଉ ସାମ୍ନାରୁ ଦେଖାଉଛି ଯେଉଁ ପଡ଼ିଆଟା ଅଛି, ସେଇଠି ଅପେରା ପଡ଼ିବ। ସବୁ ବାଉଁଶ ପଡ଼ିଛି, ତ ବାଉଁଶ ସବୁ ପୋତା ଚାଲିଛି। ଆଜି ରାତି ସାରା ବୋଧେ କାମ କରିବେ, ସବୁ ବାଉଁଶ ଲଗେଇବେ ଆଉ ଟେଣ୍ଟ ମାରିବେ। ତ ଦେଖିଲେ କେଉଁଠି ଯାତ୍ରା ହୁଏ। ମୁଁ ଏବେ ଛାତ ଉପରେ ଅଛି ଆଉ ଛାତ ଉପରେ ଠିଆ ହେଇକିରି ପୁରା ସାମ୍ନାରୁ ଦେଖେଇଲି। ସେଇଟା ଆମ ଘର ସାମ୍ନାରେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆଟାରେ ହିଁ ଯାତ୍ରା ହେଉଛି। ତ ଏ ବର୍ଷ ଆସୁଛି ରାଜନନ୍ଦିନୀ। ତ 3 ଦିନ ଯାତ୍ରା ହେବ, ଗୁରୁବାର, ଶୁକ୍ରବାର, ଶନିବାର। ତ କାଲି ରାତିଠୁ ଅଲରେଡ଼ି ବାଉଁଶ ପୋତାପୋତି ଚାଲିଛି, ଟେଣ୍ଟ ମରା ହେବ, ତାପରେ ଯାତ୍ରା ହେବ। ଆକ୍ଚୁଆଲି ଆମେ ଯାତ୍ରା ଦେଖୁ କି ନ ଦେଖୁ, କିନ୍ତୁ ଏଇ ଯେଉଁ ମାହୋଲଟା ହୁଏ, ପୁରା ଗହଳି ହୁଏ, ସାମ୍ନାରେ ଯେଉଁ ଯାତ୍ରା ହୁଏ, ସେଇଟା ହିଁ ବହୁତ ମଜା ଲାଗେ। ଆମେ ବହୁତ
ସେ ଆସିବ।
ଏ ଦିଦି ବା ହଁ, ମୁଁ ଅଛି।
ନା, ମୁଁ ଦଉଛି।
ଉଠେଇ ଏଟା ଭିଡ଼ିଓ ଚାଲିଛି କି ଫଟୋ? ଏଟା ଭିଡ଼ିଓ ଚାଲିଛି ନା? ଆଜ୍ଞା, ଚାଲିଛି।
ଯା ଯା ଯା।
ହସୁଛ କଣ? ଆଉ ଏତେ ଏତେ ଘାସ ତତେ ଖାଇଦେବେ। ଭୋକ ହେଇଥିଲା, ବଡ଼ ଆଗ କହୁଛି।
ଯା ଯା।
ନନା ଭାଉଜ।
ଆଉ ବଢ଼ିଆ ପକେଇଛୁ ଆଉ।
ପିଠା କରୁଛି, ପିଠା।
ଆଦ୍ୟା ଆମର ଚିତା ପକଉଛି, ବଢ଼ିଆ ଚିତା ପକଉଛି। ଆର ଦିଦି କଣ କରୁଛି?
ଦିଦି ଚିତା ପକଉଛି। ଦିଦି, ତମର ହାତ କଣ ହେଲାଣି ବାବା?
ହେଇଗଲା।
ବାହାରକୁ।
ଗୋଟେ ବାହାର ପକେଇବ, ଠାକୁରଙ୍କ ପାଖରେ ପକେଇବ। ଦିଦି ବ୍ରସରେ ଏବେ ଚିତା ପକଉଛନ୍ତି। ଆଦ୍ୟା ଆମର ବ୍ରସରେ ଚିତା ପକଉଛି। ଆଉ ବଢ଼ିଆ ଜାଣିଛୁ ଟେକ୍ନିକ୍। ଆଉ ଏ ଆଇଡ଼ିଆଟା କୋଉଠୁ ପାଇଲୁ?
ଏଇ ଆଇଡିଆଟା ମୁଁ ଜାଣିଛି। ଦେଖ, ଏକ ଉପରେ ପକେଇକି ଆଣିଲ। ଦେଖ ଦିଦି, ଯୋଉ ରଖିନୁ।
ନା, ଏ ସ୍କୁଟିଟା ମୋର।
ତମର?
ଏଇଟା ମାମାର ସ୍କୁଟି।
ଏଇଟା ଖରାପ ହେଇଯାଇଛି।
ହୁଁ।
ମାମା।
ଓ।
ତମ ସ୍କୁଟି ଖରାପ ହେଇଛି?
ହଁ।
କେମିତି?
ଖରାପ ହେଇଗଲା ଆଉ।
ଆଉ ଏମିତି ପଡ଼ିଗଲା ମାମା, ପେଟ ସରିଗଲା, ପେଟ ସରିଗଲା।
ପୁରା ସାଇଜ। ଆଉ ଆର ଦେଖିବା ଟିକେ ଆଦ୍ୟା, ଏତେ ସୁନ୍ଦର ଚିତା, ସେ ତଳେ ବସି।
ମାମା।
ଓ।
ତମର ସ୍କୁଟି ଖରାପ ହେଇଗଲାଣି?
ହଁ।
କେମିତି?
ଖରାପ ହେଇଗଲା, ବହୁତ ଦିନ ହେଇଗଲାଣି, ଖରାପ ହେଇଗଲା ଆଉ।
କାଲି?
ହୁଁ।
କାଲି ସନ୍ଧ୍ୟା ଦିନ ସେ କାଲି ଆମେ କାଲି ସନ୍ଧ୍ୟାରେ।
କାଲି ସନ୍ଧ୍ୟାବେଳେ ଖରାପ ହେଇଗଲା।
इसका ये जैसे का स्कूटी, तुम्हारा स्कूटी कैसे टूट गया, रेड कलर?
ହଁ, टूट गया।
ତ ଆଜିର ଦିନଟି ମୋର ଏମିତି କଟିଲା। ଆଉ ଆଜି ମୋ ବାପାଙ୍କର ଜନ୍ମଦିନ ଥିଲା, ମାନେ ପ୍ରଥମା ଅଷ୍ଟମୀରେ ତାଙ୍କର ଜନ୍ମଦିନ। ତ ଆମେ ଅଳ୍ପ ବହୁତ ସେଲିବ୍ରେସନ୍ କଲୁ। ଆଉ ଏବେ ରାତି 11ଟା ବାଜିଲାଣି, ସମସ୍ତେ ଶୋଇବାକୁ ଗଲେଣି। କାଲି ମାଣବସା ଗୁରୁବାର, ଜଲ୍ଦି ଉଠିବାକୁ ପଡ଼ିବ। ତ ମୁଁ ଚାଲିଲି ଶୋଇବାକୁ। ଆଉ ସମସ୍ତଙ୍କୁ bye bye and good night.
ସାଙ୍ଗମାନେ, ଏଇଟା ହେଉଛି ଆମର balcony.
Hello friends, good evening. ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ତଣ୍ଟି ବସିଯାଇଛି। ଆଜି ହେଉଛି ଶୁକ୍ରବାର ଆଉ ଆଜିର ଅଳ୍ପ କିଛି ଭିଡ଼ିଓ ମୁଁ ଏଇ ପ୍ରଥମାଷ୍ଟମୀ ବ୍ଲଗ୍ରେ, ମାନେ ବୁଧବାରର ଭିଡ଼ିଓରେ ଆଡ଼୍ କରିଦେଇଛି। ଏବେ ଆମେ ବାଲକୋନିରେ ଅଛୁ ଆଉ ଦେଖନ୍ତୁ, ଆମ ଘର ଫ୍ରଣ୍ଟରେ ଯାତ୍ରା ହେଉଛି। ଯାତ୍ରା କାଲିଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ ଗୁରୁବାରଠୁ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ହେଉଛି ସେକେଣ୍ଡ ରାତି। କାଲି ତ ଆମେ ଯାଇନଥିଲୁ ଦେଖିବା ପାଇଁ, ଆଜି ଭାବିଛୁ ସମସ୍ତେ ଯିବୁ। ଆଉ ସୁବ୍ରତ ବି ଆଜି ଆସିଯାଇଛନ୍ତି, ସେ ବୋଧେ ଯିବେ ଦେଖିବା ପାଇଁ। ଆଉ ଏବେ ଆମେ ବାଲକୋନିରୁ ଏନ୍ଜୟ କରୁଛୁ। ଆକ୍ଚୁଆଲି ଯାତ୍ରା ଦେଖୁ କି ନ ଦେଖୁ, କିନ୍ତୁ ଏଇଟା ହିଁ ବେଶୀ ମଜା ଲାଗେ। ପିଲାଦିନେ ମୋର ମନେ ଅଛି, ଯେତେବେଳେ ଯାତ୍ରା ସରିଯାଏ ଆମେ ବହୁତ ମନ ଦୁଃଖ କରୁ। ମୁଁ ତ କାନ୍ଦି ପକାଏ। ଗାଁ ମଝିରେ ଯେଉଁମାନେ ରୁହନ୍ତି କି ଗାଁ ଲାଷ୍ଟ ମୁଣ୍ଡରେ ଯେଉଁମାନେ ରୁହନ୍ତି, ସେମାନଙ୍କୁ ଏତେ ଫିଲ୍ ହୁଏନି। କିନ୍ତୁ ଯେହେତୁ ଆମେ ଏଇ ଫ୍ରଣ୍ଟରେ ରହୁଛୁ, ତ ଆମେ ଯେତିକି ବି ଏନ୍ଜୟ କରୁ, ସେତିକି ବି ସରିଗଲେ ଆମକୁ ଦୁଃଖ ଲାଗେ। କିନ୍ତୁ କିଛି କଥା ନାହିଁ, ଆରମ୍ଭ ହେଇଛି ମାନେ ତ ସରିବ। ତ ଏବେ ଚାଲନ୍ତୁ ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯେତେ ସବୁ ଦୋକାନ ଦେଖୁଛନ୍ତି, ସବୁ ଆମ ଘର ଫ୍ରଣ୍ଟରେ ହେଇଛି।
ତ ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଯାଇଛୁ, ଏବେ ଯାଉଛୁ ଯାତ୍ରା ଦେଖିବା ପାଇଁ। ଆଉ ତଳେ ସମସ୍ତେ ଅପେକ୍ଷା କରୁଛନ୍ତି, ତ ଚାଲନ୍ତୁ ଯିବା।
स्टूडेंट्स यहाँ कौन कौन है? उनके लिए लव स्टोरी है, कुछ कुछ होता है आप लोग के लिए।
ବର୍ଷା ତୋ ପାଇଁ ବର୍ଷା।
अंजलि, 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 तुमने मुझसे वादा की थी अंजलि, तो मेरे साथ छोड़ के नहीं जाएगी अंजलि, लेकिन आज तो वादा तोड़ के जा रही है अंजलि, हमारे कॉलेज छोड़ के जा रही है अंजलि। अंजलि, तो कल कॉलेज छोड़ के चले, किसके साथ पढ़ाई करवाएगा? मैं तो पढ़ाई में फेल हो जाऊंगा अंजलि। अंजलि, तो मेरे सबसे अच्छे दोस्त हो और किसी ने दिल से कहा है, हम उसी से प्यार करते हैं जो हमारा अच्छी दोस्त होता है। अंजलि, तो मेरे सबसे अच्छी दोस्त अंजलि, अंजलि से ना करो अंजलि।
ବଢ଼ିଆ
अंजलि, हम जीते एक बार, मरते एक बार, प्यार भी एक बार होता है अंजलि। और दिल खोल के कहना चाहूंगा, I love you Anjali, Anjali, I love you Anjali.